ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କୁ ହତ୍ୟା ଘଟଣା। ହତ୍ୟାକାଣ୍ଡରେ ସମ୍ପୃକ୍ତ ଜଣେ ସାର୍ପ ସୁଟରଙ୍କ ସମେତ ୩ ଜଣଙ୍କୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ ଧରାଇଦେଲା ୟୁପିଆଇ ପେମେଣ୍ଟ। ଟୋଲ୍ ପ୍ଲାଜାରେ ୟୁପିଆଇ ପେମେଣ୍ଟ କରିଥିଲେ ଅପରାଧୀ। କୋଲକାତା ବେଲି ଟୋଲ୍ ପ୍ଲାଜାରେ ୟୁପିଆଇ ପେମେଣ୍ଟ କରିଥିଲେ ଅପରାଧୀ। ୟୁପିଆଇ ପେମେଣ୍ଟ ଆଧାରରେ ଅଭିଯୁକ୍ତଙ୍କୁ ଠାବ କରିବାରେ ସଫଳ ହୋଇଛି। ଶୁଭେନ୍ଦୁ ଅଧିକାରୀଙ୍କର ପିଏ ଚନ୍ଦ୍ରନାଥ ରଥଙ୍କ ହତ୍ୟାକାଣ୍ଡ ଘଟଣାରେ ଜଣେ ସାର୍ପ ସୁଟରଙ୍କ ସମେତ ୩ ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ ୟୁପିଆଇ ପେମେଣ୍ଟ ଧରାଇଦେଲା। ଯେତେବେଳେ ସେମାନେ ଟୋଲ୍ ପ୍ଲାଜାରେ ପେମେଣ୍ଟ କରିଥିଲେ, ସେଇ ପେମେଣ୍ଟ ଆଧାରରେ ପୋଲିସ ସେମାନଙ୍କୁ ଧରିଛି। କୋଲକାତା ବେଲି ଟୋଲ୍ ପ୍ଲାଜାରେ ୟୁପିଆଇ ପେମେଣ୍ଟ କରିଥିଲେ ଏହି ଅପରାଧୀମାନେ। ପୋଲିସ ତଦନ୍ତ ଜାରି ରଖିଥିଲା ଏବଂ କିଛି ଜଣଙ୍କୁ ପଚରା ଉଚରା ମଧ୍ୟ କରୁଥିଲା। ସନ୍ଦେହ ଯାହା ବଢ଼ୁଥିଲା, ସେଇ ସନ୍ଦେହ ଅନୁସାରେ ଟୋଲ୍ ପ୍ଲାଜାରେ ଯେଉଁ ଅପରାଧୀମାନେ ରହିଛନ୍ତି ସେମାନେ ପେମେଣ୍ଟ କରିଥିଲେ ଏବଂ ପେମେଣ୍ଟ ପରବର୍ତ୍ତୀ ସମୟରେ ଏହା ପୋଲିସ ତଦନ୍ତ ଦିଗରେ ଜଣାପଡ଼ିଥିଲା ଏବଂ ଜଣାପଡ଼ିବା ପରେ ୩ ଜଣଙ୍କୁ ଗିରଫ କରିଛି। ଜଣେ ସାର୍ପ ସୁଟର ମଧ୍ୟ ରହିଥିବା ନେଇ ଖବର ଆସି ପହଞ୍ଚୁଛି। ଆଉ ଥରେ କହି ରଖୁଛି ଯେ ଟୋଲ୍ ପ୍ଲାଜାରେ ୟୁପିଆଇ ପେମେଣ୍ଟ କରିଥିଲେ ଅପରାଧୀ ଏବଂ ଏହି ୟୁପିଆଇ ପେମେଣ୍ଟ ମାଧ୍ୟମରେ ସେମାନେ ଧରା ପଡ଼ିଛନ୍ତି। ସହଯୋଗୀ ଲକ୍ଷ୍ମୀ ମଧ୍ୟ ମୋ ସହିତ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, ଟିକେ ସହଜରେ ବୁଝାଇ ଦିଅନ୍ତୁ କେମିତି ସେମାନେ ଧରା ପଡ଼ିଲେ, କେମିତି ପୋଲିସ ଜାଣିପାରିଲା ୟୁପିଆଇ ପେମେଣ୍ଟ ସେମାନେ କଲେ ଟୋଲ୍ ପ୍ଲାଜାରେ। ଆଲୋଚନା କରିବା, କିନ୍ତୁ ମୁଁ ଆଉଥରେ କହି ରଖୁଛି ଯେ କୋଲକାତା ବେଲି ଟୋଲ୍ ପ୍ଲାଜାରେ ଏମାନେ ୟୁପିଆଇ ପେମେଣ୍ଟ କରିଥିଲେ। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ମଧ୍ୟ କରୁଥିଲା ଏବଂ ଏହି ତଦନ୍ତ ଆଧାରରେ ପୋଲିସ ୩ ଜଣଙ୍କୁ ଗିରଫ କରିଛି। ୩ ଜଣଙ୍କ ଭିତରେ ଜଣେ ସାର୍ପ ସୁଟର ରହିଛନ୍ତି ଏବଂ ଆଉ ୨ ଜଣ ତାଙ୍କୁ ସହଯୋଗ କରିଥିବା କଥା କୁହାଯାଉଛି। ୩ ଜଣଙ୍କୁ ମୋଟ ଗିରଫ କରାଯାଇଛି। ଚନ୍ଦ୍ରନାଥ ରଥଙ୍କ ହତ୍ୟାକାଣ୍ଡ ଘଟଣାକୁ ନେଇ ରାଜନୀତି ଆରୋପ ପ୍ରତ୍ୟାରୋପ ମଧ୍ୟ ଲାଗି ରହିଛି। ତାରି ଭିତରେ କୁହାଯାଉଥିଲା ଯେ କେବେ ଧରା ପଡ଼ିବେ ଅପରାଧୀ ଏବଂ ଚନ୍ଦ୍ରନାଥ ରଥଙ୍କ ହତ୍ୟାକାଣ୍ଡରେ ସାର୍ପ ସୁଟରଙ୍କ ସମେତ ୩ ଜଣଙ୍କୁ ଗିରଫ କରାଯାଇଛି, ଯେଉଁମାନେ ଟୋଲ୍ ପ୍ଲାଜାରେ ପେମେଣ୍ଟ କରିଥିଲେ ଏବଂ ସେହି ପେମେଣ୍ଟ ଆଧାରରେ ପୋଲିସ ବର୍ତ୍ତମାନ ସମୟରେ ସେମାନଙ୍କୁ ଧରିଛି। ଲକ୍ଷ୍ମୀ, କେମିତି ଧରା ପଡ଼ିଲେ? ଟୋଲ୍ ପ୍ଲାଜାରେ ସେମାନେ ପେମେଣ୍ଟ କଲେ, ପୋଲିସ ପାଖକୁ କେମିତି ସୂଚନା ଆସିଲା, ପୋଲିସ କେମିତି ତଦନ୍ତର ଆଗକୁ ନେଉଥିଲା ଏବଂ ତା ପରବର୍ତ୍ତୀ ସେମାନେ ଧରା ପଡ଼ିଲେ?
ଯେତେବେଳେ ଗୌତମ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିଥିଲା ଏବଂ ସେଥିପାଇଁ ସବୁଆଡେ ଜାଲ ମଧ୍ୟ ବିଛା ଯାଇଥିଲା। ତେବେ ଯୋଉ କଥା ସାମ୍ନାକୁ ଆସୁଛି, ୟୁପିଆଇ ପେମେଣ୍ଟ ଜରିଆରେ ହିଁ ବା ୟୁପିଆଇ ପେମେଣ୍ଟର ଲିଙ୍କ ଜରିଆରେ ହିଁ 3 ଅଭିଯୁକ୍ତଙ୍କୁ ଧରାଯାଇଛି। ପ୍ରଥମେ 3 ଅଭିଯୁକ୍ତଙ୍କ ନାଁ ଯଦି ଆମେ କହିବା, ତାର ବିଶାଲ ଶ୍ରୀବାସ୍ତବ, ରାଜ ସିଂ ଏବଂ ମୟଙ୍କ ମିଶ୍ରଙ୍କୁ ଗିରଫ କରିଛି ପୋଲିସ। ଏବଂ ଚନ୍ଦ୍ରନାଥ ରଥଙ୍କର ଯୋଉ ହତ୍ୟା ପରେ ବା ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କ ହତ୍ୟା ପରେ ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ବା ବିଜେପି ସରକାର ଆସିବା ପରେ ପରେ ହିଁ ଏହି ହତ୍ୟାକାଣ୍ଡ ଘଟିଲା, ତାକୁ ନେଇ ମଧ୍ୟ ରାଜନୈତିକ ବୟାନବାଜି ହୋଇଥିଲା। ତେବେ ତାଙ୍କୁ ଗିରଫ କରାଯିବା ପାଇଁ ପୋଲିସ ଜାଲ ବିଛାଇଥିଲା ଏବଂ ଯଦି କିପରି ଧରା ପଡିବା କଥା କୁହାଯାଏ, ତାହେଲେ ଆକ୍ରମଣରେ ବ୍ୟବହୃତ ହୋଇଥିବା ଯୋଉ ନିଶାନ ମାଇକ୍ରା ଗାଡିଟି ରହିଥିଲା, କାରଟି ରହିଥିଲା, ସେଇ କାରରେ ଏଇ 3 ଅଭିଯୁକ୍ତ ହତ୍ୟାକାଣ୍ଡ ପରେ ଫେରାର ହୋଇଯାଇଥିଲେ ଏବଂ ସେଇ କାରରେ ସମ୍ପୃକ୍ତ ବ୍ୟକ୍ତିମାନେ, ମାନେ ଯୋଉ 3 ଜଣଙ୍କ କଥା ଆମେ କହିଲେ, ବିଶାଲ ଶ୍ରୀବାସ୍ତବ, ରାଜ ସିଂ ବା ମୟଙ୍କ ମିଶ୍ର ରହିଛନ୍ତି, ସେମାନେ ଏଇ ନିଶାନ ମାଇକ୍ରା କାରରେ ଟୋଲ ଗେଟ୍ରେ ପାସ୍ କରୁଥିଲେ। ଏଇ ସମୟରେ ଆପଣ ଜାଣନ୍ତି ଯେ ଟୋଲ ଗେଟ୍ରେ ଆପଣଙ୍କର ଫାସ୍ଟ୍ୟାଗ ଦେବାକୁ ପଡିବ, ଯଦି ନାହିଁ ତାହେଲେ ଆପଣ ୟୁପିଆଇ ମାଧ୍ୟମରେ ପଇସା ଦେବାକୁ ପଡିବ। ତ ୟୁପିଆଇ ମାଧ୍ୟମରେ ଟୋଲ ପ୍ଲାଜାରେ ଟୋଲ ଗେଟ୍ ଟଙ୍କା କଟା ଯାଇଥିଲା। ଯେହେତୁ ସୀମା ପାର ହବାର ରହିଥିଲା ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା, ତ ସେମାନେ ଯେନତେନ ପ୍ରକାର ୟୁପିଆଇ ପେମେଣ୍ଟ କରିଥିଲେ ଏବଂ ୟୁପିଆଇ ପେମେଣ୍ଟ କରି ସେମାନେ ଫେରାର ହେଇଯାଇଥିଲେ। ଯେତେବେଳେ ସମୟକୁ ଆଉ କାରବାର ସମୟକୁ ମ୍ୟାଚ୍ କରାଗଲା, ତାଳମେଳ କରାଗଲା, ସେତେବେଳେ ଜଣାପଡ଼ିଲା ଯେ ନିଶାନ ମାଇକ୍ରାରେ ଯୋଉ 3 ଜଣ ଅଭିଯୁକ୍ତ ଯାଇଥିଲେ, ସେମାନଙ୍କର ୟୁପିଆଇ ପେମେଣ୍ଟର ସମୟ ଏବଂ କାର ପାସ୍ ହେବାର ସମୟ ବିଲକୁଲ ରହି ଏକା ସମାନ ରହିଥିଲା। ତେଣୁ ଯୋଉ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟି ଜଣେ ଅଭିଯୁକ୍ତଙ୍କ ମୋବାଇଲ ନମ୍ବର ପାଇବାରେ ସଫଳ ହୋଇଗଲା ଆଉ ସେଇ ମୋବାଇଲ ନମ୍ବର ଦ୍ୱାରା ହିଁ 3 ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ପାଇଁ ସହଜ ହୋଇଯାଇଥିଲା। ଏବଂ ଡିଜିଟାଲ ପ୍ରମାଣ ଆଧାରରେ ବା mobile number, UPI payment, mobile number ଆଉ ଡିଜିଟାଲ ପ୍ରମାଣ ଯୋଉ ରହିଛି, ଏଭିଡେନ୍ସ ରହିଛି, ସେଇ ଆଧାରରେ ହିଁ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଏବଂ ବିହାର ପୋଲିସର ଏକ ମିଳିତ ଟିମ୍ ଛାନଭିନ କରିଥିଲା ଏବଂ ଏହି ମିଳିତ ଟିମ୍ ବିଶାଲ ଶ୍ରୀବାସ୍ତବ ଏବଂ ରାଜ ସିଂ, ମୟଙ୍କ ମିଶ୍ରଙ୍କୁ ଗିରଫ କରିଛି। ଏବଂ ଏହା ସହିତ ହତ୍ୟାକାଣ୍ଡର ରହସ୍ୟ ରହିଛି ଯେ କାହିଁକି ହତ୍ୟା କରାଗଲା ଏବଂ କଣ୍ଟ୍ରାକ୍ଟ କିଲିଂ ଥିଲା କି ଏବଂ ପେଶାଦାର କଣ୍ଟ୍ରାକ୍ଟ କିଲିଂ କଥା କୁହାଯାଉଛି।
ଲକ୍ଷ୍ମୀ, ଏମାନେ ଧରା ପଡ଼ିବା ପରେ ଯେଉଁ କୁହାଯାଉଥିଲା ଯେ ପଲିଟିକାଲି ଲିଙ୍କ ରହିଛି କି, କାହିଁକି ତାଙ୍କୁ ହତ୍ୟା କରାଗଲା, ହୁଏତ ଏମାନଙ୍କୁ ପଚରା ଉଚରା କରିବା ପରେ ସମ୍ପୂର୍ଣ୍ଣ ତଥ୍ୟ ପୋଲିସ ନିକଟରେ ପହଞ୍ଚିପାରେ।
ନିହାତି ଭାବରେ ହତ୍ୟାର ଉଦ୍ଦେଶ୍ୟ କଣ ହୋଇଥାଇପାରେ? ଚନ୍ଦ୍ରନାଥ ରଥ ଗୋରୁ ଚୋରାଚାଲାଣ ଏବଂ କୋଇଲା ମାଫିଆ ନେଟୱାର୍କ ସମ୍ବନ୍ଧୀୟ ଅନେକ ସମ୍ବେଦନଶୀଳ ଫାଇଲ ପରିଚାଳନା କରୁଥିଲେ। ଏହି କାରଣରୁ ତାଙ୍କୁ ହତ୍ୟା କରାଯାଇଛି କି ନାହିଁ ତାହା ମଧ୍ୟ ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି। ଏବଂ ହତ୍ୟାକାରୀଙ୍କର ଅନୁଯାୟୀ ଯେ ପେଶାଦାର କଣ୍ଟ୍ରାକ୍ଟ କିଲିଂ ଥିଲା କି? ଏବଂ ଆଉ ଗୋଟେ ବଡ଼ କଥା ହେଲା, ଯୋଉ ୩ ଜଣ ଗିରଫ ହୋଇଛନ୍ତି, ପୋଲିସ ସୂଚନା ଦେଇଛି ଯେ ରାଜ ସିଂ ହେଉଛି ମୁଖ୍ୟ ସାର୍ପ ସୁଟର। ସିଏ ମୁଖ୍ୟ ସାର୍ପ ସୁଟର ଥିବା ବେଳେ ମୟଙ୍କରାଜ ମିଶ୍ର ପୁରା ଅପରେସନର ସମନ୍ୱୟ ରକ୍ଷା କରିଥିଲା। ଏହା ସହିତ ବିକି ମୋର୍ଜ ଆଉ ଜଣେ ଏ ଷଡ଼ଯନ୍ତ୍ରର ଅଂଶବିଶେଷ ମଧ୍ୟ ରହିଥିଲା। ତ ୩ ଅଭିଯୁକ୍ତଙ୍କୁ ଧରିବା ପରେ ଆଉ ପ୍ରକୃତରେ ଜଣାପଡିବ ଯେ କଣ ଉଦ୍ଦେଶ୍ୟ ରହିଥିଲା, କେଉଁ କାରଣରୁ।
ନିହାତି ଭାବରେ ଇଏ ୩ ଜଣ ଧରା ପଡ଼ିବା ପରେ ପୋଲିସର ତଦନ୍ତ ଆହୁରି ମଧ୍ୟ ଜାରି ରହିଛି।
ହଁ।
ହୁଏତ ଆଗକୁ ଜଣାପଡ଼ିବ ଯେ କେଉଁ ଉଦ୍ଦେଶ୍ୟ ନେଇ ତାଙ୍କୁ ହତ୍ୟା କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ, ମୋ ସହିତ ସହଯୋଗୀ ଲକ୍ଷ୍ମୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।